ନମସ୍କାର, ଆଜିର ରେସିପିରେ ଅଛି ବ୍ରେଡ଼୍ ହାଲୁଆ। ପ୍ରଥମେ ଏମିତି ବ୍ରେଡ଼୍ ଆଣିକି ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ମୁଁ ଏଠି 5 ପିସ୍ ବ୍ରେଡ଼୍କୁ ଏମିତି ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ କରିଦେଉଛି। ଘରକୁ ତ ନିଶ୍ଚୟ ବ୍ରେଡ଼୍ ଆସୁଥିବ। କେତେବେଳେ କେମିତି ବ୍ରେଡ଼୍ ବଞ୍ଚିଯାଏ ଆଉ ସେ ଫୋପଡ଼ା ହୁଏ, କିନ୍ତୁ ଆମେ ସେ ବ୍ରେଡ଼୍କୁ ନ ଫୋପାଡ଼ି ଆମେ ଏମିତି ହାଲୁଆ କରିପାରିବା। ତାପରେ ସେ ବ୍ରେଡ଼୍କୁ ଏମିତି ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏମିତି ଭାବରେ ଗୁଣ୍ଡ କରିବା। ଏବେ ଗ୍ୟାସରେ କଡ଼େଇ ବସେଇକି 2 ଚାମଚ ଘିଅ ଦେଲି। ତାପରେ ସେ ବ୍ରେଡ଼୍ ଗୁଣ୍ଡକୁ ପକାଇକି ସେଥିରେ ଭାଜିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଯଦି ଭଲ ନ ଲାଗୁଛି ଡିସଲାଇକ୍ ମଧ୍ୟ ଦିଅନ୍ତୁ, ଆଉ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ବ୍ରେଡ଼୍ ଭାଜିଲା ପରେ କେମିତି ବ୍ରେଡ଼୍ କଲର୍ ଚେଞ୍ଜ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ବ୍ରାଉନ୍ କଲର୍ ହେବା ଯାକେ ବ୍ରେଡ଼୍କୁ ଭାଜିଲି। ବ୍ରେଡ଼୍ ଗୁଣ୍ଡକୁ ଏମିତି ଭାବରେ ଭାଜିବାର ଥିଲା। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଭାଜି ନେଇଛି। ଏବେ ମୁଁ ସେଇ କଡ଼େଇରେ ପୁଣି 1 ଚାମଚ ଘିଅ ଦେଲି। ସେଇ ଘିଅରେ ଏବେ କାଜୁ ଭାଜିବା। ଦେଖନ୍ତୁ, ମୁଁ 7-8ଟି କାଜୁ ରଖିଥିଲି, ସେଥିରେ ଭାଜି ନେଉଛି। କାଜୁକୁ ଏମିତି ସ୍ଲାଇଟ୍ ଭାଜିବା, ବେଶୀ ଭାଜିବାନି। ତାପରେ ସେ ଘିଅରେ ମୁଁ ଗୋଟେ ତେଜପତ୍ର ଦେଉଛି। ତେଜପତ୍ର ଟିକେ ତାତିଗଲେ ଆମେ କ୍ଷୀର ଦେବା। ଦେଖନ୍ତୁ, ମୁଁ ଏଠି 1 ଗ୍ଲାସ୍ କ୍ଷୀର ରଖିଥିଲି, ଦେଉଛି। ଆପଣଙ୍କର ଯେତିକି ବ୍ରେଡ଼୍ ଥିବ ସେଇ ଅନୁସାରେ କ୍ଷୀର ଦରକାର ହେବ। ଏଇଠି ଦେଖନ୍ତୁ, ଏଇ କାଚ ଗିନାରେ ମୁଁ ରଖିଥିଲି ଗୁଜୁରାତି ଗୁଣ୍ଡ ଆଉ କିଛି ଆଲମଣ୍ଡ ଗୁଣ୍ଡ ସେଥିରେ ଦେଉଛି, ଆଉ କାଜୁ ଭଜାକୁ ଦେଲି। ଏଥିରେ ଅଳ୍ପ ଟିକେ ଲୁଣ ଦରକାର ହେବ, ଟିକେ ନାକୁ ଲୁଣ ଦେବା। କ୍ଷୀରରେ ମୁଁ ଚିନି ପକାଇ ନେଇଥିଲି, ଏଇଠି ମୁଁ ଆଉ ଚିନି ପକାଇବିନି। ତାପରେ ଭଜା ହେଇଥିବା ବ୍ରେଡ଼୍ ଗୁଣ୍ଡକୁ ଏମିତି ପକାଇକି ଗୋଳେଇବା। ଏମିତି ଭାବରେ ଭଲ ଭାବରେ ଗୋଳେଇବା। ବ୍ରେଡ଼୍ ଗୁଣ୍ଡ ଯେତିକି କ୍ଷୀର ସେତିକି ଦରକାର ହେଉଛି। ଆପଣଙ୍କ ପାଖରେ ଯଦି ସେତିକି କ୍ଷୀର ନଥିବ ଆଉ ଟିକେ ପାଣି ଦେଇକି ବି ଗୋଳେଇ ପାରିବେ। ନାଇଁ ତ ଆପଣ ଯଦି ଏମିତି ଶୁଖିଲା ଶୁଖିଲା ଖାଇବେ ତାହେଲେ ଆହୁରି ଭଲ। ମୁଁ କିନ୍ତୁ ଏଠି ଆଉ ଟିକେ କ୍ଷୀର ଦେଇକି ତାକୁ ହାଲୁଆ ଭଳିଆ କରିବି। ଏବେ ମୁଁ ଏଥିରେ ଆଉ ଟିକେ କ୍ଷୀର ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଶୁଖିଲା ଶୁଖିଲା ହେଲେ ଟିକେ ପାଟିକି ଶୁଖିଲା ଶୁଖିଲା ଲାଗିବ। ଏମିତି କ୍ଷୀର ପକାଇକି ଆଉ ଟିକେ ନସନସିଆ କରିଦେଲେ ବହୁତ ବଢ଼ିଆ। ଏବେ ମୁଁ ଏଥିରେ ଆଉ 1 ଚାମଚ ଘିଅ ଦେଲି ଆଉ ତାକୁ ଭଲ ଭାବରେ ପୁଣି ମିଶାଉଛି। ମୋର ଏଠି ସାଧା କଢ଼େଇ ବୋଲି ଟିକେ ଲାଗି ଲାଗି ଯାଉଛି, ନନଷ୍ଟିକ୍ କଢ଼େଇରେ ଜମା ବି ଲାଗିବନି। ଆପଣ ନିଶ୍ଚୟ ନନଷ୍ଟିକ୍ କଢ଼େଇରେ କରିବେ, ନହେଲେ ଯେଉଁ ମୋଟାର ଆଲୁମିନିୟମ କଢ଼େଇ ସେଥିରେ କରିବେ, ଜମା ବି ଲାଗିବନି। ଏ ହାଲୁଆଟି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚୟ ଏମିତି ଘରେ ତିଆରି କରିବେ ଆଉ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେବେ। ଏମିତି ଆମେ ଭଲ ଭାବରେ ତାକୁ ମିଶାଇବା। ଆଉ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ହାଲୁଆ ତିଆରି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ ସେ ହାଲୁଆକୁ ବାହାର କରିନେଉଛି। ଏଇଭଳି ଭାବେ ତାକୁ ଚାମଚରେ, ଟିକେ ଗରମ ଅଛି ତ, ଚାମଚରେ ତାକୁ ଏମିତି ଚାରିପଟ ସାଇଡ଼୍ ଟିକେ ସମାନ କରିଦେବା। ମୁଁ ଏଇଠି ହାତରେ ବି ସମାନ କରିଦେଉଛି ଭଲ ଭାବରେ। ଆଉ ଇଏ ଟିକେ ଥଣ୍ଡା ହେଇଗଲେ ବହୁତ ବଢ଼ିଆ ଭାବରେ ପିସ୍ ପିସ୍ ହେଇକି ବାହାରିବ। ଯେମିତି ସୁଜି ହାଲୁଆ ବାହାରେ ସେମିତି ହିଁ ବାହାରିବ। ଏଇଠି ଦେଖନ୍ତୁ, ଚାମଚରେ ମୁଁ ବାହାର କରୁଛି, କେମିତି ପିସ୍ ହେଇକି ବାହାରି ଯାଉଛି। ଏବେ ପୁଣି ଛୁରୀରେ କାଟିକି ତାକୁ ପିସ୍ ପିସ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କେମିତି କାଟି ହେଇଯାଉଛି। ଛୁଆମାନେ ତ ଏମିତି ବ୍ରେଡ଼୍ ହାଲୁଆ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣମାନେ ନିଶ୍ଚୟ ଘରେ ଏମିତି ବ୍ରେଡ଼୍ ହାଲୁଆ କରନ୍ତୁ। ଘରକୁ ଯଦି ବ୍ରେଡ଼୍ ଆସିଛି, ବଳି ଯାଇଛି, ବ୍ରେଡ଼୍କୁ ଜମା ବି ଫୋପାଡ଼ନ୍ତୁନି। ଏମିତି ହାଲୁଆ କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ସକାଳ ସନ୍ଧ୍ୟା ଜଳଖିଆରେ ଏମିତି ବ୍ରେଡ଼୍ ହାଲୁଆ କରିକି ଛୁଆମାନଙ୍କୁ ଦେଇପାରିବେ। ଆଉ ଏମିତି ନରମ ନରମ ହାଲୁଆ ଛୁଆମାନେ ଖାଇବାକୁ ବି ବହୁତ ଭଲ ପାଆନ୍ତି। ଏଇ ହାଲୁଆ ତ ମୋତେ ବହୁତ ଭଲ ଲାଗୁଥିଲା।